ବ୍ରହ୍ମପୁର ବଡ଼ ମେଡିକାଲରୁ ଆସିଲା ଚାଞ୍ଚଲ୍ୟକର ଖବର। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଏମକେସିଜି ମେଡିକାଲରେ ରୋଗୀଙ୍କୁ ହନ୍ତସନ୍ତ। ଏକ୍ସରେ ପାଇଁ ଆସିଥିବା ରୋଗୀ ଏବଂ ସମ୍ପର୍କୀୟ ଲୋକମାନେ ଅପେକ୍ଷା କରି କରି ହେଉଛନ୍ତି ନିରାଶ। ନା ହେଉଛି ଏକ୍ସରେ, ନା ଶୁଣୁଛନ୍ତି ରୋଗୀଙ୍କ କଷ୍ଟ। ଏଠି ରୋଗୀ ଓ ଭିନ୍ନକ୍ଷମମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଥିବା ଜଣାପଡ଼ିଛି ଓ ନିରାମୟ ଔଷଧ ଭଣ୍ଡାରରେ ଘଣ୍ଟା ଘଣ୍ଟା ଧରି ଔଷଧ ପାଇଁ ଲମ୍ବା ଲାଇନରେ ଅପେକ୍ଷା କରିବାକୁ ପଡୁଛି ବୋଲି ରୋଗୀଙ୍କ ସମ୍ପର୍କୀୟମାନେ ସୂଚନା ଦେଇଛନ୍ତି। ହେଲେ ଏଠି ଛଅଟି ଔଷଧ ଭଣ୍ଡାର ଖୋଲିଥିବା ବେଳେ ମଧ୍ୟ ସୁଫଳ ହେଉନି। ଏହା ପ୍ରତି ମେଡିକାଲ ଅଫିସରଙ୍କ ନଜର ଯାଉନି। ଅନ୍ୟପଟେ ଆଉଟଡୋର ଭିତରେ ଅର୍ଥୋପେଡିକ ପାର୍ଶ୍ୱରେ ବୁଲା ବିକାଳି ବୁଲି ବୁଲି ଲେମନ ଟି ବିକିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହା ପ୍ରତି ମେଡିକାଲ କର୍ତ୍ତୃପକ୍ଷ ଦୃଷ୍ଟି ଦେବେ ଏବଂ ଦେବା ନିହାତି ଆବଶ୍ୟକ। ଓଡ଼ିଶା ସରକାର 5ଟି ସଚିବ ମେଡିକାଲ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏମକେସିଜି ମେଡିକାଲରେ ନାହିଁ ନଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏଥିପ୍ରତି ମେଡିକାଲ କର୍ତ୍ତୃପକ୍ଷ ଦୃଷ୍ଟି ଦେଲେ ମେଡିକାଲକୁ ଆସୁଥିବା ରୋଗୀମାନେ ଉପକୃତ ହୋଇଥାନ୍ତେ ବୋଲି ସାଧାରଣ ମହଲରେ ଚର୍ଚ୍ଚା ହେଉଛି।
10 ମିନିଟ୍।
କ'ଣ ହେଇଛି? କ'ଣ ଘଟଣା ହେଇଛି?
ତାଙ୍କର ପେଟ ଫୁଲିକି ପେଟ
କେତେ ସମୟ ହେଲା ଜଗିଲଣି, ୱେଟ୍ କଲଣି?
11ଟାରୁ।
ତ ଏବେ ପର୍ଯ୍ୟନ୍ତ ବର୍ତ୍ତମାନ ତମେ ଯାଇନ ଅର୍ଥୋପେଡ଼ିକ୍ ଭିତରକୁ? ଆଚ୍ଛା।
ଟିକଟ କରିଛନ୍ତି?
ଟିକଟ କରୁଛନ୍ତି ଆପଣ?
ହଁ।
କ'ଣ କହୁଛନ୍ତି? କ'ଣ କହୁଛନ୍ତି?
ଆଣ ଏଠି ହ୍ୱିଲଚେୟାର ଆଣ, ଲାଇନରେ ରହୁଛନ୍ତି, ଲାଇନରେ ବୁଝ ଲାଇନରେ ରହିପାରିବ।
ଆପଣ ଯାଇ ଅନୁରୋଧ କଲେ କି ଆମେ ବୁଢ଼ୀ ବୟସ୍କ ଲୋକ?
ତାଙ୍କୁ କହିଲେ ତାଙ୍କୁ।
ଆପଣ କିଛି ଅନୁରୋଧ କଲେ?
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।